ଅନେକ ସମୟରେ ଆମକୁ ଲାଗିଥାଏ କି ପିଲାମାନେ ଛୋଟ ଅଛନ୍ତି, କିଛି ଜାଣିପାରିବେନି, କିଛି ବୁଝିପାରିବେନି। କିନ୍ତୁ ଏଇଟା ଆମର ଭୁଲ ଚିନ୍ତାଧାରା। ପିଲାମାନେ ଛୋଟ ଥିଲେ ବି ବହୁତ ବଢ଼ିଆ ଭାବରେ ସେମାନେ ବୁଝିପାରନ୍ତି ଆଉ ଜାଣିପାରନ୍ତି। କିନ୍ତୁ ଫରକ ଏତିକି, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଭଲ, କେଉଁଟା ମନ୍ଦ ସେମାନେ ବୁଝିପାରନ୍ତିନି। ଆପଣ କିଛି କଥା ମାର୍କ କରୁଥିବେ, ଯେତେବେଳେ ଆପଣ ପିଲାଙ୍କୁ ରାଗିକି କିଛି କହୁଥିବେ, କିଛି ଚିଲେଇ କହୁଥିବେ, କିଛି ସମୟ ପରେ ସିଏ ବି ଆପଣଙ୍କ ଉପରେ ଭଡ଼କିବ, ଆପଣଙ୍କ ଉପରେ ଚିଲେଇବ। ଆପଣ ଯାହା କହିଥିବେ, ଯେଉଁଭଳି ଭାବରେ କରିଥିବେ, ସେ ସେଇ କାମଟାକୁ ଦୋହରେଇବ। ତେଣୁକରି ଗୋଟିଏ କଥା ମନେ ରଖିବେ, ପିଲାମାନେ ଅନେକ ସମୟରେ ବହୁତ ଜିଦ୍ଦି କରିଥାନ୍ତି। ଛୋଟ ଛୁଆ ଜାଣିପାରନ୍ତିନି, ସେଥିପାଇଁ ଅନେକ ସମୟରେ ଜିଦ୍ଦି କରନ୍ତି। କିନ୍ତୁ ତାଙ୍କ ପାଇଁ ଯେଉଁଟା ଖରାପ, ଆମେ ସେଇଟାକୁ ତାଙ୍କୁ ଦେବା ଉଚିତ ନୁହେଁ। ମାନୁଛି, ପିଲାଙ୍କର ଜିଦ୍ଦି ପୂରଣ ନହେଲେ ପିଲା କିଛି ସମୟ କାନ୍ଦିବେ। କିନ୍ତୁ ଆପଣ ଜାଣିଛନ୍ତି, ଯଦି ପିଲାଙ୍କୁ ଆମେ ଉଚିତ ସମୟରେ ଉଚିତ ସଂସ୍କାର ନ ଦେଇପାରିବା, ତାହେଲେ ତ ସେମାନେ ସାରା ଜୀବନ କାନ୍ଦିବେ। ତେଣୁକରି ଯାହା ତାଙ୍କ ପାଇଁ ଖରାପ, ତାକୁ କେବେ ବି ଦେବା ପାଇଁ ଚେଷ୍ଟା କରନ୍ତୁନି। ପିଲା କାନ୍ଦୁ, କିଛି ସମୟ କାନ୍ଦିବ, ତାପରେ ପୁଣି ବୁଝିଗଲେ, ବୁଝେଇଦେଲେ ବୁଝିଯିବ। କିନ୍ତୁ ଯେଉଁଟା ତାଙ୍କ ପାଇଁ ଠିକ୍, ଯେଉଁଟା ତାଙ୍କ ପାଇଁ ଭଲ, ପ୍ରଥମେ ସେସବୁ ଜିନିଷ ବୁଝେଇବା ଦରକାର। ରହିଲି, ନମସ୍କାର।